ସୋସିଆଲ ମିଡିଆରେ ହିଂସା ଉଦ୍ରେକକାରୀ ମିଥ୍ୟା ଖବର ପ୍ରଚାର କଲେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ସରକାର। ସୋସିଆଲ ମିଡିଆ ପ୍ଲାଟଫର୍ମମାନଙ୍କୁ ଆଜି ରାଜ୍ୟସଭାରେ ଏହି ଚେତାବନୀ ଦେଇଛନ୍ତି IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଲିଙ୍କଡଇନ୍ର ନାଁ ନେଇ ପ୍ରସାଦ କହିଛନ୍ତି, ଏସବୁ ସଂସ୍ଥା ଦେଶରେ ବ୍ୟବସାୟ କରିବାରେ କିଛି ପ୍ରତିବନ୍ଧକ ନାହିଁ, ତେବେ ଏମାନେ ଭାରତୀୟ ସମ୍ବିଧାନ ମାନିବାକୁ ବାଧ୍ୟ। ଭାରତରେ ଚଳିବନି ସୋସିଆଲ ମିଡିଆ ସଂସ୍ଥାଙ୍କ ଦୋମୁହାଁ ନୀତି। ଦେଶରେ ହିଂସା ସୃଷ୍ଟି ଲାଗି ମିଥ୍ୟା ଖବର ପ୍ରଚାର କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଆଜି ରାଜ୍ୟସଭାରେ ଏହି ଚେତାବନୀ ଦେଇଛନ୍ତି ଆଇନ ଓ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍ ଓ ଲିଙ୍କଡଇନ୍ର ନାଁ ନେଇ ପ୍ରସାଦ କହିଛନ୍ତି ଯେ ଦେଶରେ ବ୍ୟବସାୟ କରିବା ଲାଗି ଆମେ ଏସବୁ ସଂସ୍ଥାକୁ ସ୍ୱାଗତ କରୁଛୁ। ସୋସିଆଲ ମିଡିଆ ସାଧାରଣ ଲୋକଙ୍କ ସଶକ୍ତିକରଣ କରିଥିବା ବେଳେ ଡିଜିଟାଲ ଇଣ୍ଡିଆ ଅଭିଯାନର ବି ଏକ ପ୍ରମୁଖ ଅଙ୍ଗ। ଭାରତ ଭଳି ବୃହତ ଦେଶରେ ବ୍ୟବସାୟରୁ ଏସବୁ ସଂସ୍ଥା କୋଟି କୋଟି ଡଲାର ଅର୍ଥ ବି ଉପାର୍ଜନ କରୁଛନ୍ତି। ସେମାନଙ୍କର କୋଟି କୋଟି ଫଲୋଅର ବି ଅଛନ୍ତି। ତେବେ ଏମାନେ ଦେଶର ଆଇନ ଓ ସମ୍ବିଧାନକୁ ମାନିବାକୁ ବାଧ୍ୟ। ଏହି ପ୍ଲାଟଫର୍ମର ଅପବ୍ୟବହାର ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଦେଇଛନ୍ତି ରବିଶଙ୍କର ପ୍ରସାଦ।
वॉशिंगटन के कैपिटल हिल पर जब रैनसैकिंग होती है, पुलिस को कार्रवाई करना पड़ता है, तो कुछ ये माइक्रो ब्लॉगिंग कंपनियां उसके साथ खड़ी हो जाती हैं और जब यहां पर लाल किले पर हमला होता है, जो भारत की गरिमा का प्रतीक है, तो उसके विरोध में खड़ी हो जाती है। ये डबल स्टैंडर्ड नहीं चलेगा। ये सारी कंपनियां जान लें, हम भारत के संविधान में फ्रीडम ऑफ स्पीच है, लेकिन 19(2 में यह भी लिखा हुआ है, it is subject to reasonable restriction because of sovereignty, integrity of India. ये क्या मजाक है कि आप नरेंद्र मोदी मैसेकर ऑफ किसान हैशटैग करते हैं? इसका मतलब क्या है? तो सर, आप वैमनस्य ना फैलाएं, आप हिंसा ना फैलाएं, झूठी खबरें ना फैलाएं और भारत के संविधान और भारत के कानून का पालन करें। इसमें हम बहुत ही सख्त रहेंगे।
ଚାଷୀ ଆନ୍ଦୋଳନ ଓ ଜାନୁଆରୀ 26 ଲାଲକିଲ୍ଲା ହିଂସାକାଣ୍ଡ ସମ୍ପର୍କିତ 1300 ଟ୍ୱିଟର ଆକାଉଣ୍ଟକୁ ବ୍ଲକ୍ କରିବା ଲାଗି କେନ୍ଦ୍ର ସରକାର ଟ୍ୱିଟରକୁ ନିର୍ଦ୍ଦେଶ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ସାମ୍ବାଦିକ, ସାମାଜିକ କର୍ମୀ ଓ ରାଜନେତା ବି ଅଛନ୍ତି। ଏମାନଙ୍କ ଟ୍ୱିଟରରେ ବିଭ୍ରାନ୍ତକାରୀ ଏବଂ ଉତ୍ତେଜନା ସୃଷ୍ଟିକାରୀ ତଥ୍ୟ ଥିବା ଦର୍ଶାଇ ଏହାକୁ ବ୍ଲକ୍ ଲାଗି କହିଛନ୍ତି କେନ୍ଦ୍ର ସରକାର। ତେବେ ଟ୍ୱିଟର ଏହାକୁ ଅଗ୍ରାହ୍ୟ କରିଦେଇଛି। ସରକାରଙ୍କ ନିର୍ଦ୍ଦେଶ ଭାରତୀୟ ଆଇନ ପରିସରରେ ଆସୁନଥିବା ଟ୍ୱିଟର ଓଲଟା ଯୁକ୍ତି ଦର୍ଶାଇଛି। ତେବେ ଅଳ୍ପ କେତୋଟି ଆପତ୍ତିଜନକ ଟ୍ୱିଟ୍କୁ କେବଳ ଭାରତ ପାଇଁ ବ୍ଲକ୍ କରାଯାଇଛି। ପୂର୍ବରୁ ଜଳବାୟୁ ଆକ୍ଟିଭିଷ୍ଟ ଗ୍ରେଟା ଥନବର୍ଗଙ୍କ ଟୁଲ୍ କିଟ୍କୁ ନେଇ ଆପତ୍ତି ଉଠାଇଥିଲେ କେନ୍ଦ୍ର ସରକାର। ମିଥ୍ୟା ସୂଚନା ଆଧାରରେ ଚାଷୀ ଆନ୍ଦୋଳନକୁ ଉଗ୍ର କରି ଭାରତରେ ହିଂସା ସୃଷ୍ଟି ପାଇଁ ଏହି ଟୁଲ୍ କିଟ୍ ପ୍ରସ୍ତୁତ କରାଯାଇଥିବା ସରକାର କହିଥିଲେ। ତେବେ ମୁକ୍ତ ଇଣ୍ଟରନେଟ୍ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ସାରା ବିଶ୍ୱରେ ବିପଦରେ ଥିବା ପ୍ରତିକ୍ରିୟା ରଖିଥିଲା ଟ୍ୱିଟର।